ଯୁବମୋର୍ଚ୍ଚାର ସାଙ୍ଗଠନିକ ବୈଠକ। ଆଜି ବାଲି କପିଳେଶ୍ୱର ମଣ୍ଡଳରେ ଏକ ଭବ୍ୟ ଯୁବମୋର୍ଚ୍ଚା ବୈଠକ ଆୟୋଜିତ କରାଯାଇଥିଲା। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ମହାନ୍ତି ମହୋଦୟ ଯୋଗଦେଇ ଯୁବକର୍ମୀମାନଙ୍କୁ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ସହ ଘରେ ଘରେ ପହଞ୍ଚି ସରକାରଙ୍କ ଜନହିତକର ଯୋଜନା ଏବଂ ଦଳର ନୀତି ଆଦର୍ଶକୁ ପହଞ୍ଚାଇବା ପାଇଁ ଆହ୍ୱାନ କରିଥିଲେ। କାକଟପୁରର ଯୁବମୋର୍ଚ୍ଚା ଜିଲ୍ଲା ସଂଯୋଜକ ପ୍ରିୟ ଭାଇ, କାକଟପୁର ଯୁବମୋର୍ଚ୍ଚାର ବାପି ଭାଇ ମହୋଦୟ ଏବଂ କୋଣାର୍କ ମଣ୍ଡଳ ସଭାପତି ଗୋପୀ ଭାଇ ଓ ବାଲି କପିଳେଶ୍ୱର ଯୁବମୋର୍ଚ୍ଚା ସଭାପତି ତୋଫାନ ଭାଇ ମହୋଦୟ ଉପସ୍ଥିତିରେ ବୈଠକଟି ଅତ୍ୟନ୍ତ ସୁଚାରୁ ଭାବରେ ସମ୍ପନ୍ନ ହୋଇଥିଲା। ବୈଠକରେ ସଂଗଠନକୁ ଗ୍ରାମ ସ୍ତରରୁ ଆହୁରି ମଜବୁତ କରିବା, ନୂତନ ଯୁବକର୍ମୀଙ୍କୁ ଯୋଡ଼ିବା, ବୁଥ ସ୍ତରରେ କାର୍ଯ୍ୟକ୍ରମକୁ ସକ୍ରିୟ କରିବା ଏବଂ ଆଗାମୀ ଦିନରେ ଯୁବମୋର୍ଚ୍ଚାକୁ ଆହୁରି ସୁଦୃଢ଼ କରିବା ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଶେଷରେ ସମସ୍ତ କର୍ମୀ ଏକତାବଦ୍ଧ ହୋଇ ସଂଗଠନର ସୁଦୃଢ଼ତା ପାଇଁ କାମ କରିବାକୁ ସଂକଳ୍ପ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।